ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମୁଢି ଲଡୁ ବା ଭୁଜା ଲଡୁ ବା ମୁରମୁରେ ଲଡୁ। ଏହା ତିଆରି କରିବା ବହୁତ ସହଜ। ଘରେ ଥିବା ଦୁଇଟି ଜିନିଷରେ ତିଆରି କରିବା। ଯଦି ମୁଢ଼ି ଖାଇ ଖାଇ ବୋରିଂ ହେଉଛନ୍ତି, ତାହେଲେ ମୁଢି ଲଡୁ ଥରେ ତିଆରି କରନ୍ତୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖନ୍ତୁ। ତ ମୁଢି ଲଡୁ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ନେଇଛି 100 ଗ୍ରାମର ମୁଢ଼ି। ମାର୍କେଟରେ ଯେଉଁ ମୁଢ଼ି ମିଳିଲା ସେଇ ମୁଢ଼ି ନେଇଛି। ଆଉ 250 ଗ୍ରାମର ଗୁଡ଼ ନେଇଛି, ପୁରା ଗୋଟା ଗୁଡ଼, ତାକୁ ଗ୍ରେଟ୍ କରିଦେଇଛି। ତ 250 ଗ୍ରାମର ଗୁଡ଼ ନେବା। ତ ଏବେ କଢ଼େଇରେ ଦେବା। ପ୍ରଥମେ କଢ଼େଇକୁ ଗରମ କରିବା। ଗରମ ହେଇସାରିଲା ପରେ ଗୁଡ଼ ଦେବା। ତାପରେ ଗୁଡ଼କୁ ଏପଟ ସେପଟ କରି ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ମେଲ୍ଟ ହେଇ ଆସିବ, ଗୁଡ଼କୁ ସବୁବେଳେ ଆମେ ଏହିପରି ବୁଲେଇବା, ନହେଲେ ପୁରା ଗୋଟେ ଜାଗାରେ ରହିଲେ ଲାଗିଯିବ। ତ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଆସିଛି। ତ ଏବେ ଖୁସୁଣି ସାହାଯ୍ୟରେ ଏହିପରି ଆମେ ମିକ୍ସ କରିଦେଉଥିବା ଆଉ ଗୁଡ଼ ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଗୋଟେ ଗିନାରେ ପାଣି ନେବା। ପାଣିରେ ଟିକେ ଗୁଡ଼ ପକାଇବା। ଦେଖିବା, ଯଦି ଗୁଡ଼ ଆମର ପକାଇଲା ଭିତରେ ତଳେ ଲାଗି ରହିଛି ଆଉ ତାକୁ ହାତରେ ପୁରା ଗୋଲ ହେଉଛି, ତାହେଲେ ଜାଣିବେ ଯେ ପରଫେକ୍ଟ ଭାବରେ ଆମର ଗୁଡ଼ ଶିରା ରେଡ଼ି ହେଇଯାଇଛି। ତ ତାପରେ ଆମେ ଅଳ୍ପ ଅଳ୍ପ ମୁଢ଼ି ଦେଇ ମିକ୍ସ କରିବା। ଏକାବେଳେ ଆମେ ପୁରା ମୁଢ଼ି ଦେବାନି, ଅଳ୍ପ ଅଳ୍ପ ମୁଢ଼ି ଦେଇ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି 100 ଗ୍ରାମରୁ ଅଧିକା ମୁଢ଼ି ନେବେନି, ନହେଲେ 100 ଗ୍ରାମରୁ ଅଧିକ ମୁଢ଼ି ନେବେନି, ନହେଲେ ଏଇଠି ଆମେ ଲଡ଼ୁ ତିଆରି କରିପାରିବାନି। ତ ଦେଖନ୍ତୁ, ମୁଁ 100 ଗ୍ରାମ ହିଁ ନେଇଛି ମୁଢ଼ି ଆଉ 250 ଗ୍ରାମ ନେଇଛି ଗୁଡ଼। ତ ଦେଖନ୍ତୁ, ଅଳ୍ପ ଅଳ୍ପ କରି ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଗୁଡ଼ଟା ଧଳା ଥିବାରୁ ଇଏ ଏତେ କଲର୍ ଦେଖାଯିବନି। ତ ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରି ସାରିଲା ପରେ ତାପରେ ହାତରେ କିଛି ପାଣି ନେବା ଆଉ ପାଣି ନେଇ ସାରିଲା ପରେ ଗୋଲା ପ୍ରସ୍ତୁତ କରିବା। ଆଉ ଏଇଠି ଆମେ ଯେତେବେଳେ ମୁଢ଼ି ଦେବା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପାଣି ନେବା। ତାପରେ ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିଦେବାନି, ସାଙ୍ଗେ ସାଙ୍ଗେ ଭଲ ଭାବରେ ଲଡ଼ୁ ସବୁ ରେଡ଼ି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ସବୁ ତିଆରି କରିବା। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଲଡ଼ୁ କରିକି ଦେଖାଇ ଦେଇଛି। ଏହିପରି ସବୁ ଲଡ଼ୁ ତିଆରି କରିବେ। ତ ଏଇଠି ଦେଖନ୍ତୁ, ସବୁ ଲଡ଼ୁ ତିଆରି କରିଦେଇଛି। ଏବେ ଗୋଟେ ପ୍ଲେଟ୍ରେ ସଜାଡ଼ି ଦେବା। ଦେଖନ୍ତୁ, ଏତିକି ସାରା ଲଡ଼ୁ ରେଡ଼ି ହେଇଛି। ମୁଢ଼ି ଲଡ଼ୁ ତିଆରି କରିବା ବହୁତ ସହଜ, ବେଶୀ ସମୟ ଲାଗିବନି। 5 ମିନିଟ୍ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ସବୁ ଲଡ଼ୁ ରେଡ଼ି ହେଇଯାଇଛି। ମୁଢ଼ି ଲଡ଼ୁ କରିସାରିଲା ପରେ କଢ଼େଇ ଆମର ଶୁଖିଲା ହେଇଯିବ ଆଉ ପୁରା ଲାଗିଯାଇଥିବ ଗୁଡ଼। ତ କିପରି ଆମେ କଢ଼େଇକୁ ସଫା କରିବା? ଏଇଠି ଗୋଟେ ଗ୍ଲାସ୍ ପାଣି ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ପୁରା ଲାଗିଯାଇଛି ଖୁସୁଣି ଆଉ କଢ଼େଇରେ। ଫୁଟିଗଲା ପରେ ପୁରା ସଫା ହେଇଯିବ। ତାପରେ ଆମେ ପୁରା ସଫା କରି ଧୋଇଦେବା। ତ ଦେଖନ୍ତୁ, କଢ଼େଇ ପୁରା ସଫା ହେଇଯାଇଛି। ଏହାକୁ ଧୋଇ ରଖିଦେବେ। ମୁଢ଼ି ସବୁ ଏତିକି ସାରା ହେଇଛି। ତ ଏହାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବା। ଆସନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank.